କାହିଁକି ଚିନ୍ତା କରୁଛ? କାହାକୁ ଖାଲିଟାରେ ଭୟ କରୁଛ? କିଏ ତୁମକୁ ମାରିପାରିବ? ଆତ୍ମାର ଜନ୍ମ ଅଛି ନା ମରଣ ଅଛି? ଯାହା ହେଲା ଭଲ ହେଲା, ଯାହା ହେଇଛି ଭଲ ହେଇଛି, ଯାହା ହେବ ଭଲ ହେବ। ତୁମେ ଗତ କଥା ମନେକରି ବିନା କାରଣରେ କାହିଁକି ଅନୁତାପ କରୁଛ? ଭବିଷ୍ୟତର ଚିନ୍ତା ଧର୍ମ ପରିତ୍ୟାଗ କର। ବର୍ତ୍ତମାନ ତ ଗତି କରୁଛି। ତୁମର କ'ଣ ଅଛି ଯେ ତୁମେ କାନ୍ଦୁଛ? ତୁମେ ସାଙ୍ଗରେ କ'ଣ ଆଣିଥିଲ ଯେ ଯାହାକି ତୁମେ ହରେଇଛ? ତୁମେ କିଛି ନେଇକରି ଆସିନାହଁ। ଯାହା କିଛି ପାଇଛ ଏଠାରୁ ହିଁ ପାଇଛ। ଯାହା ଦେଲ ଏଇଠାରେ ହିଁ ଦେଲ। ଯାହା ନେଲ ଭଗବାନ ତୁମକୁ ଦେଲେ। ତୁମେ ଖାଲି ହାତ ହେଇ ଆସିଥିଲ ଏବଂ ଖାଲି ହାତରେ ଚାଲିଯିବ। ଯାହା ଆଜି ତୁମ ପାଖରେ ଅଛି, କାଲି ଆଉ କାହାର ଥିଲା, ପରଦିନ ଆଉ କାହାର ହେବ। ଯେଉଁଟାକୁ ତୁମେ ନିଜର ଭାବି ଖୁସି ହେଉଛ, ତାହା ହିଁ ତୁମର ଦୁଃଖର କାରଣ ହେବ। ପରିବର୍ତ୍ତନ ସଂସାରର ନିୟମ ଅଟେ। ଯାହାକୁ ତୁମେ ମୃତ୍ୟୁ କହୁଛ, ତାହା ହିଁ ତ ଜୀବନ। ଗୋଟିଏ ମୁହୂର୍ତ୍ତରେ ତୁମେ ଗୋଟିଏ ସମ୍ପଦର ସ୍ୱାମୀ ହୋଇପାରିବ, ପରକ୍ଷଣରେ ତୁମେ ଦରିଦ୍ର ହୋଇପାରିବ। ମୋର, ତୋର, ଛୋଟ ବଡ଼, ଆପଣା ପର ଆଦି ଭେଦଭାବ ଯଦି ଭୁଲିପାରିବ, ତାହେଲେ ସବୁ ତୁମରି। ବାସ୍ତବରେ ଏ ଶରୀର ତୁମର ନୁହେଁ, ନା ତୁମେ ଶରୀରର। ଏ ଶରୀର ଅଗ୍ନି, ଜଳ, ବାୟୁ, ପୃଥିବୀ, ଆକାଶର ସମ୍ମିଶ୍ରଣ ଏବଂ ଏଗୁଡ଼ିକରେ ହିଁ ମିଶିଯିବ। କେବଳ ଆତ୍ମା ହିଁ ସ୍ଥିର ଅଟେ।